ଘଟଣାରୁ ପ୍ରକାଶ ଯେ ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ଦେବଶୋଳ ପଞ୍ଚାୟତସ୍ଥିତ ଦେବଶୋଳ ବାବା ବୁଦ୍ଧେଶ୍ୱର ପୀଠରେ ଜାଗର ମେଳା ପଡ଼ିଆରେ ଅନୁଷ୍ଠିତ ହେଉଥିବା ଯାତ୍ରାପାର୍ଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ଅଧିକ ଦରରେ ବିକ୍ରି କରାଯାଉଥିବାରୁ ଏଥିରେ ସାଧାରଣ ଲୋକେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏହି ଜାଗର ମେଳା ଶିବରାତ୍ରି ଦିନ 26 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଧରି ମେଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ମେଳାରେ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯାତ୍ରା କମିଟି ପକ୍ଷରୁ 2ଟି ଓଡ଼ିଆ ଯାତ୍ରା ପାର୍ଟି ଓ 3ଟି ଆଦିବାସୀ ଯାତ୍ରା ପାର୍ଟି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରଖିଛନ୍ତି। ଏନେଇ ଯାତ୍ରା ପୂର୍ବରୁ ଯାତ୍ରା ପାର୍ଟି ପକାଉଥିବା କମିଟି ପକ୍ଷରୁ ତହସିଲ, ଥାନା, ଅଗ୍ନିଶମ ବିଭାଗ, ବିଜୁଳି ବିଭାଗ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁମତି ପାଇଁ ଆବେଦନ କରିଥାନ୍ତି। ଅନୁମତି ମିଳିଲା ପରେ ଯାତ୍ରା ମେଳା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଥିବା ବେଳେ ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ 100% ଆଦିବାସୀ ଓ ଗରିବ ଶ୍ରେଣୀର ଲୋକେ ବସବାସ କରିଥାନ୍ତି। ଏଭଳି କ୍ଷେତ୍ରରେ ଯାତ୍ରା କମିଟି ଲୋକଙ୍କ ଆର୍ଥିକ ପରିସ୍ଥିତିକୁ ଆଖି ବୁଜିଦେଇ ନିଜର ଅଧିକ ଲାଭ ଉଦ୍ଦେଶ୍ୟ ରଖି ଚଢ଼ା ଦରରେ ଯାତ୍ରା ଟିକେଟ୍ ଦର୍ଶକମାନଙ୍କୁ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଯାହାଫଳରେ କି ଯାତ୍ରା ଦେଖିବାକୁ ଆସୁଥିବା ଲୋକ, ମହିଳା, ଛୋଟ ପିଲାମାନଙ୍କୁ ଧରି ନିଜର ସୁରକ୍ଷା ଦୃଷ୍ଟିରୁ ରାତିରେ ଘରକୁ ନ ଫେରିପାରି ବାଧ୍ୟ ହୋଇ ଚଢ଼ା ଦରରେ ଟିକେଟ୍ କିଣିଥିଲେ। ତେଣୁ ଟିକେଟ୍ କରିଥିବା ସାଧାରଣ ନିରୀହ ଲୋକେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ସୋମବାର ଏକ ଯାତ୍ରା କମିଟି ଦ୍ୱାରା ମେଳା ପଡ଼ିଆରେ ଦୁର୍ଗା ମନ୍ଦିର ନାମକ ଓଡ଼ିଆ ଯାତ୍ରା ଅନୁଷ୍ଠିତ ହେଉଥିଲା। ସେହି ଯାତ୍ରାର ଟିକେଟ୍ 300, 250 ଓ 200 ଟଙ୍କାରେ ଟିକେଟ୍ ବିକ୍ରି କରାଯାଇଥିଲା। ମନ ଇଚ୍ଛା ଚଢ଼ା ଦରରେ ଟିକେଟ୍ ବିକ୍ରି କରାଯାଉଥିବାରୁ ଯାତ୍ରା ଦେଖିବାକୁ ଆସୁଥିବା ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଶୋଷଣର ଶିକାର ହୋଇଥିଲେ। ଏନେଇ ଯାତ୍ରା ପାର୍ଟି ପରିଚାଳନା କରିବା ପାଇଁ ଅନୁମତି ପ୍ରଦାନ କରିଥିବା ସ୍ଥାନୀୟ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ଟିକେଟ୍ର ମୂଲ୍ୟ ବାବଦରେ ପଚାରିବାରୁ ସେମାନେ ଅନୁମତି ପତ୍ରରେ ଟିକେଟ୍ର ମୂଲ୍ୟ ଧାର୍ଯ୍ୟ କରାଯାଇନଥିବା ପ୍ରକାଶ କରିବା ସହ ଉକ୍ତ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ କହିଥିଲେ। ହେଲେ ସେମାନେ କିଛି ସମାଧାନ କରିପାରିନଥିଲେ। ଉକ୍ତ ସମସ୍ୟାରେ ସାଧାରଣ ଗରିବ ଶ୍ରେଣୀର ଲୋକ ଚଢ଼ା ଦରରେ ଟିକେଟ୍ କିଣି ଶୋଷଣର ଶିକାର ହେଉଥିବା ଘଟଣାକୁ ଯେତେ ଶୀଘ୍ର ସମ୍ଭବ ଜିଲ୍ଲାର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସମସ୍ୟାର ସମାଧାନ କରିବାକୁ ନେଇ ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ନଚେତ୍ ଉକ୍ତ ଘଟଣାକୁ ନେଇ ସାଧାରଣ ଲୋକ ଓ ସମାଜସେବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।